ରାଜ୍ୟରେ ଆଜି ଶେଷ ପର୍ଯ୍ୟାୟ ପାଇଁ ମତଦାନ ଜାରି ରହିଛି। ମତଦାନର ଶେଷ ପର୍ଯ୍ୟାୟରେ ଭୋଟ ଦେଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକ ନିଜ ପରିବାର ସହିତ ଆସି ବଙ୍କ ସ୍କୁଲରେ ବୁଥ୍ ନମ୍ବର 222ରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ସହିତ ସମସ୍ତ ଭୋଟରମାନଙ୍କୁ ଆସି ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନିବେଦନ, ସମସ୍ତେ ଘରୁ ଆସି ଭୋଟ ଦାନକୁ ଆସନ୍ତୁ। MLA, MP ଉଭୟଙ୍କୁ ଭୋଟ ଦିଅନ୍ତୁ। ଏ ପର୍ବରେ ସମସ୍ତେ ସାମିଲ ହେବା ଦରକାର, କାରଣ ଏହାଦ୍ୱାରା ଆମ ଦେଶର ଯେଉଁ ଆଗାମୀ ଭବିଷ୍ୟତ ପାଇଁ 5 ବର୍ଷ ପାଇଁ ଯେଉଁ ଯୋଜନା ଗୁଡ଼ିକ ହେବା ପାଇଁ ଇଏ ଏକ ପ୍ରୟାସ। ପ୍ରତ୍ୟେକ ବ୍ୟକ୍ତି ଆସି ଭୋଟ ଦେଇ ତାଙ୍କର ମତ ସାବ୍ୟସ୍ତ କରିବା ଉଚିତ ଏବଂ ଭାରତବର୍ଷ ଏବଂ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବାର ଆଜି ଗୋଟେ ଦିନ। ତ ସମସ୍ତେ ଆସିକି, ନିବେଦନ କରୁଛି, ଯଥାଶୀଘ୍ର ଆସି ଭୋଟଦାନ କେନ୍ଦ୍ରକୁ ଆସନ୍ତୁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍। ରାଜ୍ୟରେ ଆଜି ଶେଷ ପର୍ଯ୍ୟାୟ ପାଇଁ ମତଦାନ ଜାରି ରହିଛି। ମତଦାନର ଶେଷ ପର୍ଯ୍ୟାୟରେ ଭୋଟ ଦେଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକ ନିଜ ପରିବାର ସହିତ ଆସି ବଙ୍କ ସ୍କୁଲରେ ବୁଥ୍ ନମ୍ବର 222ରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ସହିତ ସମସ୍ତ ଭୋଟରମାନଙ୍କୁ ଆସି ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନିବେଦନ, ସମସ୍ତେ ଘରୁ ଆସି ଭୋଟ ଦାନକୁ ଆସନ୍ତୁ। MLA, MP ଉଭୟଙ୍କୁ ଭୋଟ ଦିଅନ୍ତୁ। ଏ ପର୍ବରେ ସମସ୍ତେ ସାମିଲ ହେବା ଦରକାର, କାରଣ ଏହାଦ୍ୱାରା ଆମ ଦେଶର ଯେଉଁ ଆଗାମୀ ଭବିଷ୍ୟତ ପାଇଁ 5 ବର୍ଷ ପାଇଁ ଯେଉଁ ଯୋଜନା ଗୁଡ଼ିକ ହେବା ପାଇଁ ଇଏ ଏକ ପ୍ରୟାସ। ପ୍ରତ୍ୟେକ ବ୍ୟକ୍ତି ଆସି ଭୋଟ ଦେଇ ତାଙ୍କର ମତ ସାବ୍ୟସ୍ତ କରିବା ଉଚିତ ଏବଂ ଭାରତବର୍ଷ ଏବଂ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବାର ଆଜି ଗୋଟେ ଦିନ। ତ ସମସ୍ତେ ଆସିକି, ନିବେଦନ କରୁଛି, ଯଥାଶୀଘ୍ର ଆସି ଭୋଟଦାନ କେନ୍ଦ୍ରକୁ ଆସନ୍ତୁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।